ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ଗେଲୁ ବି ବହୁତ ଭଲରେ ଅଛି। ହୁଁ କରିବ, ଭଲରେ ଅଛୁ ଆମେ ମା ପୁଅ। ଆପଣମାନେ ତ ଗେଟଅପ୍ରୁ ଦେଖିପାରୁଥିବେ। ଆଉ
ସେଇ ଚେୟାରଟା ସେଇଠି ରଖିକି ଆସୁଛି।
ସବୁ କାମ ସରିଗଲାନି, ଖାଲି ଆଜି ତ ସୋମବାର ଅରୁଆ। ମୋ ଗାଧୁଆ ଗାଧି କରିକି ସଫାସଫି କରି ସବୁ କାମ ସରିଲାନି। ତାପରେ ଅରୁଆ ଓହ୍ଲେଇ ଦେଇଛି, ଡାଲମାଟା ଖାଲି ଟିକେ ବସେଇଛି, ସିଟି ମାରିଦେଲେ ଯିବୁ ଟିକେ ମୋ ପୁଅର ସ୍କୁଲକୁ, କାହିଁକିନା ତାର ଡ୍ରେସ୍ ଚେଞ୍ଜ ହେଇଛି, ଡ୍ରେସ୍ ନେଇକି ଆସିବାକୁ ପଡ଼ିବ। ଦେଖିବା କେଉଁ କଲର୍ ଆସିଛି, ମୁଁ ତ ଜାଣିନି। କହୁଛନ୍ତି କେମିତି କଲର୍ ଆସିଛି ବୋଲି। ସାଙ୍ଗର ମମିମାନଙ୍କୁ ଫୋନ୍ କରିଥିଲି ଯେ ସେ କହୁଛନ୍ତି। ମୁଁ କହିଲି ହଉ ଦେଖିବା, ଆଉ ଗଲେ ନିଜେ ଦେଖିକି ଜଣାପଡ଼ିବ। ଯେତେବେଳେ ମୁଁ କହିଲି ରୋଷେଇ କରିଦିଏ, କେତେବେଳେ ଆସିବି କ'ଣ। ତାପରେ ମୁଁ ବି ବହି ଆଣିନି କି ପୁଅର ଡ୍ରେସ୍ ଆଣିନି। କାଲି ଥିଲା କ'ଣ ବହି ଦେଉଥିଲେ, ମୁଁ ଟିକେ ବ୍ୟସ୍ତ ରହିଗଲି କାମରେ, ଆଉ ଯାଇପାରିଲିନି। ଯାଉଛି ଆଜି ଖାଲି ଡ୍ରେସ୍ ନେଇ ଆସିବି। 26 ତାରିଖ କ'ଣ?
ସେଇଠି ଦେଖ।
ହଁ, 26 ତାରିଖ ତାଙ୍କର ବୁକ୍ ଦିଆହେବ, ଦିନ ଯାଇକି ଆଣିବାକୁ ପଡ଼ିବ। କିନ୍ତୁ ଆଜି ଯାଉଛି ଟିକେ ଡ୍ରେସ୍ ନେଇ ଆସିବି।
26ରେ?
ହୁଁ, 26ରେ।
ଏତେ?
ସେଥିପାଇଁ ଆଉ କ'ଣ କରିବା? ଖରା ତ ପ୍ରବଳ ହେଉଛି ସାଙ୍ଗମାନେ। ଯେତିକି ଶୀତ ହେଇଥିଲା ସେତିକି ହିଁ ଖରା ହେବ, ଏଇଟା ତ କମ୍ପଲସରି, କହିହେବନି। ସେଥିପାଇଁ ବାହାରି ପଡ଼ୁଛୁ ମା ପୁଅ ଯିବୁ ବୋଲି। ପାଣି ପିଇଲୁ ନା ତୁ?
ହଁ, ପାଣି ପିଇଛି।
ପାଣି ପିଇଛୁ ତ? ମା ପୁଅ ବାହାରି ପଡ଼ୁଛି ଯିବୁ ବୋଲି। ଚାଲନ୍ତୁ ଯିବା ସ୍କୁଲ, ସ୍କୁଲ ଯାଇକି ଆସିବା। ଆଉ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯାହା ବି ହେଲେ ତ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ବନ୍ଦ କରିଦିଏ, ବନ୍ଦ କରିଦେଇକି ଯିବା। ଇଏ ଅରୁଆ ଭାତ ହେଇଯାଇଛି, ଇଏ ଡାଲମା ମୁଁ ସିଟି ମାରିଦେଇଛି। ମୁଁ କହିଲି ସିଟି ମାରି ଏଇଟା ବାଇଗଣ କାଟିକି ତାକୁ ମସଲା ଗୋଳେଇ ଦେଇଛି, ଆସିଲାଠୁ କରିବି, ଏବେ ଆଉ କରିହେବନି। ଖାଲି ଟିକେ ଡାଲିଟା ଆଉ ଦୁଇ ତିନିଟା ସିଟି ମାରିଦେବ, ବନ୍ଦ କରିଦେଇକି ଯିବ। ଅଲରେଡ଼ି ବାହାରେ ଗାଡ଼ି ଅଛି, କାଲିଠାରୁ ତାକୁ ଭର୍ତ୍ତି କରାହେଇନି। କିଏ ଆଇଲା ଦେଖିଲି ଧନ। କାଲିଠୁ ଗାଡ଼ି ଭର୍ତ୍ତି ହେଇନି, ସେଠି ଅଛି। ହଉ, ଠିକ୍ ଅଛି। ହଁ, ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ସ୍କୁଲ କହୁଥିଲି ସ୍କୁଲ ଯିବୁ ବୋଲି, ଆମେ ଚାଲିଲୁ ମୋ ପୁଅ ମୁଁ। ତ କହିଲେ ହେଲମେଟ୍ ପରେ ମୁଁ ତ ଏଇଟା ଭିଡ଼ି ଦେବି ନା, ସେ ତାର ହେଲମେଟ୍ ପିନ୍ଧୁ। ଚାଲନ୍ତୁ ଯିବା, ତାର ଡ୍ରେସ୍ ନେଇକି ପଳେଇ ଆସିବା।
ଆରେ ହଉନି, ଟିକେ କରିଦେ। ମତେ ଦେଖାଯାଉନି।
ହଉ, ହବ ହବ ସେଇଠି।
ନାଇଁ।
ହେଲା। ଦେଖିବି। ଖରା ଦିନ ହେଉଛି ନା ସାଙ୍ଗମାନେ, ଟିକେ ଇଏ କେୟାରଫୁଲରେ ଯିବାକୁ ପଡ଼ିବ। ହଁ।
କରୁଛି।
କୁଆଡ଼େ ଗଲା ଚାବି?
ଘର ଚାବି ଖୋଜୁଛ, ଖୋଜ ଖୋଜ ଖୋଜ, ଦେଖିକି ଆସେ। ଚାଲ ଟିକେ ଦେଖିଦେବା ସେଠି ଚାବି ଲାଗିଛି ନା ଲାଗିନି ଏଠି। ନା, ସେଠି ଲାଗିନାହିଁ ମାମା।
ଏଇଟା ବା ଏଇଟା।
ମିଳିଲା, ଚାଲ। ଓ, ମିଳିଲା ତ, ଚାଲ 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 ଚାଲ। ଆସ ଆସ, ଜଲ୍ଦି ଜଲ୍ଦି ଚାଲ ଯିବା, ଚାଲ ଚାଲ। ଆସ, ତାଲା ଦେଇକି। ହଁ।
ଆମେ ପହଞ୍ଚିଗଲୁ ମୋ ପୁଅର ସ୍କୁଲରେ। ବହୁତ ଦିନ ହେଲା ଆମେ ଆସିନଥିଲେ ନା ଧନ? ବହୁତ ଦିନ ହେଲା ଆସିନଥିଲେ। ଚାଲ ଚାଲ। ଏ ଚାଲ ଚାଲ। କଥା। ହଁ, ଚାଲ। ହେଲେ ପଇଲି ଏଇନା ପଡ଼ିଥାନ୍ତେ ଡ୍ରେସ୍ କଥା। ଚାଲ, ଡ୍ରେସ୍, ଏଇ କଲର୍ ଡ୍ରେସ୍ ଗୁରା ନେଇଯିବା ନା ହାଫ୍ ନେବା? ପୁଅର କେଉଁ କ୍ଲାସ୍? ୟାର 5। ହାଫ୍ ପ୍ୟାଣ୍ଟ, ହଁ ବା। ସେଥିପାଇଁ ମୁଁ ଭାବୁଛି ପଚାରିକି ନହେଲେ ଫୁଲ୍ ପ୍ୟାଣ୍ଟ ନେଇଯିବି। ନେଇଛନ୍ତି, କେତେ ଜଣ ନେଇଛନ୍ତି, ପ୍ୟାରେଣ୍ଟସ୍ ନେଇଛନ୍ତି। ସେ ଅନ୍ ହେଇନି ଆରେ ନାହିଁ ଆଉ ସେଥିପାଇଁ ପୁରା ଭାলো। कैसा लगा हैं? ଚલો, ସ୍କୁଲ ମୋ ପୁଅର ଖାଲି ଡ୍ରେସ୍ ନେଇଗଲୁ। ତାର ତ 26 ତାରିଖ ଅଛି ବୁକ୍, ସେଦିନ ଆସିକି ନେଇକି ଯିବୁ ଆଉ।
ପୁରୀ ବସ୍ତା ଆଣିଛନ୍ତି।
କୋଉଟା ପୁରୀ?
ନୂଆଟା ଏଇଟା ବା।
ଏ ମଝିଟା?
ନା, ଏଇଟା ସାଇଡଟା।
ସାଇଡ଼ଟା ପୁରୀ ବସ।
ହଁ।
ଓହୋ ହୋ, ଚାଲନ୍ତୁ ଯିବା, ତାହେଲେ ଆସିକି ନେଇଯିବା ବୁକ୍। ଆଉ ଖରା ମାନେ ସାଂଘାତିକ ଖରା ହେଉଛି। କଣ କରିବା? ଯିବା ଚାଲ ଆଦିତ୍ୟ ଘରକୁ ଟିକେ, ହେଲା? ଆଦିତ୍ୟ ଘରକୁ ଯିବା।
ହଁ, ମୁଁ ଭାବୁଥିଲି କହିବା ପାଇଁ।
ଇଏ ସେ ବହି ଗୁରା ଟିକେ ଦେଖିଦେବା, ଦେଖି ଦେଖି।
ନହେଲେ ନେଇଯିବା କିଛି ତ।
କାହିଁକି ନେବା? ଆମର ତ ବହି ମିଳିବ। ଓହୋ, ତାଙ୍କର ତ ବଢ଼ିଆ ପରିବା କରିଦେଇଛନ୍ତି, ବଢ଼ିଆ। ଏ ବାଇଗଣ, ଲଙ୍କା, ମକା, ବଢ଼ିଆ। ହଁ, ମୁଁ ବହି ଦେଖୁଛି। ମୋ ପୁଅର ତ ମୁଁ ବହି କାଲି ନେବା କଥା, ଆସିକି ତା ସାଙ୍ଗ ଘରେ ଦେଖିଦେଉଛି ବହି। ଇଏ ହେଉଛି ମ୍ୟାଥ୍। କେତେ ସୁନ୍ଦର ବୁକ୍ ଦେଖନ୍ତୁ। ଏଇଟା ହେଉଛି ସୋସିଆଲ ଷ୍ଟଡି ନା?
ସାଇନ୍ସଟା।
ଏଇଟା ସାଇନ୍ସ, ଏଇଟା ଓଡ଼ିଆ, ଭାରି ବଢ଼ିଆ। ଏଇଟା ହେଉଛି ହିନ୍ଦୀ।
ହିନ୍ଦୀ। ଏଟା ହିନ୍ଦୀ।
GK, general knowledge.
ଜିକେଟା ଏଟା କମ୍ପ୍ୟୁଟରଟା କି?
କମ୍ପ୍ୟୁଟରଟା।
ହଁ, ସେଇ ସେଟା କମ୍ପ୍ୟୁଟର ଥିବ।
ତାପରେ ବହି।
ବହି, ବହି, ବହିକୁ ସିଧା ମୁହଁ ମୁଣ୍ଡ
ପଡ଼େ ହିନ୍ଦୀ।
ହେ, ବଡ଼ ହେଲାଟା ଆସିବ ହିଁ ସେୟା।
ଆଉ?
ଆଉ ତିନିଟା ବୁକ୍।
ରାଇଟିଂଟା ନା ଇଂଲିଶର।
ଆଉ ତିନିଟା ବୁକ୍ ଆସିନି ଆ।
ହିନ୍ଦୀ ଆସୁନି କି?
ହିନ୍ଦୀର ଦିଟା ଅଛି।
ଆସିନି? ଖାଲି ଦେଇଦେଇଛନ୍ତି ଏଇ ପା ଇଏ ମ୍ୟାଜିକ୍ ୱାର୍ଡ ଦେଇ ଦେଇଛନ୍ତି। ଏଇଟା ରାଇଟିଂ ଖାଲି ହବ। କେତେ ଜୋରେ ଖରା ହଉଛି ଦେଖନି ନା, ବଡ଼ ଜୋରେ ଖରା ହଉଛି ବା। ସାଙ୍ଗମାନେ, ସ୍କୁଲରୁ ଆସିକି ଆଉ କରିପାରିଲିନି ଭିଡ଼ିଓ। ତାପରେ ବାଇଗଣ ଡାଲି, ବାଇଗଣ କଲି ଏମିତି ବାଇଗଣ, ତାକୁ ମସଲା ଫସଲା କୋଟ୍ କରିଦେଇ ଯାଇଥିଲି, ଆସିକି ଖାଲି କଲି। ଆଉ ଆଳୁ ତ ସିଝା ହେଇଥିଲା, ଡାଲି ଛୁଙ୍କିଦେଲି, ଏତିକି, ଆଉ କିଛି କରିନି। 2:30 ହବ, ଜଲ୍ଦି ଜଲ୍ଦି ଖାଇବା। ଆଉ ଖାଇବୁ? ଆଉ କ'ଣ? ଖାଇବି ସବୁ ଖାଇଦେଇ ଯା। ହୁଁ, ସେପଟେ ବନ୍ଦ କରିଦେବା ଟିକେ। ଆମ ଘରକୁ, ଆମ ଘରୁ ଆସେ ଆସିବା ଆଉ ପୁରା ଘରୁ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଏବେ ଖରା କମିଗଲା ଟିକେ।